କଲ୍ୟାଣସିଂହପୁର ବ୍ଲକ ବସପା ତରଫରୁ 77ତମ ଗଣତନ୍ତ୍ର ଦିବସ ସ୍ଥାନୀୟ ଆମ୍ବେଦକର ଯୁବମଞ୍ଚ ପ୍ରାଙ୍ଗଣରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ପାଳିତ ହୋଇଯାଇଛି। କଲ୍ୟାଣସିଂହପୁର ବ୍ଲକ ବହୁଜନ ସମାଜ ପାର୍ଟି ବ୍ଲକ ସଭାପତି କୃପାସିନ୍ଧୁ ଭଦ୍ରଙ୍କ ଆବାହନ କ୍ରମେ ରାୟଗଡ଼ା ଜିଲ୍ଲା ଉପସଭାପତି ଜାଗାମ ବେନିଆ ଉପସ୍ଥିତ ରହି ବାବା ସାହେବଙ୍କ ଦୁଇଟି ପ୍ରତିମୂର୍ତ୍ତି ସହ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଆଜିର ଗଣତନ୍ତ୍ର ଦିବସ ଅବସରରେ ବାବା ସାହେବ ଆମ୍ବେଦକରଙ୍କ ଜୀବନରେ ଘଟିଥିବା ଅନେକ ସଂଘର୍ଷ, ବଳିଦାନର ବିଷୟକୁ ଉପସ୍ଥାପନା କରିଥିଲେ। ଏ ପରିପ୍ରେକ୍ଷୀରେ ବ୍ଲକର ସାଧାରଣ ସମ୍ପାଦକ ନରେନ୍ଦ୍ର କରକରିଆ, କୋଷାଧ୍ୟକ୍ଷ କର୍ଣ୍ଣଗାଣ୍ଟା ସମେତ ଅନେକ ବସପା ପାର୍ଟି କର୍ମକର୍ତ୍ତା, ଆମ୍ବେଦକର ଯୁବ ମଞ୍ଚର ସଦସ୍ୟ ଉପସ୍ଥିତ ରହିଥିଲେ। ସେଭଳି କଲ୍ୟାଣସିଂହପୁର ପଞ୍ଚାୟତ ସମିତି ଓ ବିନେଶପୁର ଶହୀଦ ପୀଠରେ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଶ୍ରୀ ସୋତମ ପ୍ରଧାନୀଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିବା ଦେଖିବାକୁ ମିଳିଛି। କଲ୍ୟାଣସିଂହପୁର ନରେଶ ସିଆଲଙ୍କ ରିପୋର୍ଟ, ଆବାଜ ଓଡ଼ିଶା।